ସୁନାପଲ୍ଲୀ ପଞ୍ଚାୟତରେ ମାରାଥନ ଉଦ୍ଘାଟନ ସାଙ୍ଗକୁ ଧାନ ମଣ୍ଡିର ଶୁଭାରମ୍ଭ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ପଞ୍ଚାୟତରେ ଆଜି ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ଦ୍ୱାରା ଗ୍ରାମୀଣ ବଜାର ଭୋଗ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ସେହିପରି ଚାଷୀଙ୍କ ପାଇଁ ଧାନ ମଣ୍ଡିର ଶୁଭାରମ୍ଭ କଲେ ବିଧାୟକ। ଏହି ଅବସରରେ ଆଜି ଆସିକା ବିଧାୟକ ପଞ୍ଚାୟତରେ ପହଞ୍ଚିବା ପରେ ସରପଞ୍ଚଙ୍କ ସହ ଶତାଧିକ ଗ୍ରାମବାସୀ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଉଦ୍ଘାଟନ ସ୍ଥଳକୁ ନେଇଥିଲେ। ପରେ ପରେ କଲ୍ୟାଣ ମଣ୍ଡପଠାରେ ପାଇକ ଯମୁନା ସରପଞ୍ଚ ସତ୍ୟବାନ ସାହୁଙ୍କ ସଂଯୋଜନାରେ ସରପଞ୍ଚ ଶ୍ରୀମତୀ ଝୁନୁଲତା ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ କିଭଳି ସରକାରଙ୍କ ବିଭିନ୍ନ ଯୋଜନା ରୂପାୟନ ହୋଇପାରିବ ସେ ନେଇ ଲୋକଙ୍କ ସଚେତନ ଜରୁରୀ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ ଏବଂ ଚାଷୀଙ୍କ ପାଇଁ ଖୋଲାଯାଇଥିବା ମଣ୍ଡିରେ ଧାନ ବିକ୍ରି କରି ଚାଷୀ କିଭଳି ପ୍ରାପ୍ୟ ପାଇବେ ସେ ନେଇ ଆଲୋଚନା ହୋଇଥିଲା। ଅନୁଷ୍ଠିତ ସଭାରେ ବିଡିଓ, ତହସିଲଦାର, ଯୋଗାଣ ଅଧିକାରୀ, ବିପିଏମ୍, ବିପିସି, ସମିତି ସଭ୍ୟା ଶ୍ରୀମତୀ ଗୀତା ଜାନି, ରମେଶ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିବାବେଳେ ବିଭିନ୍ନ ପଞ୍ଚାୟତରୁ ବହୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧି, ଏମ୍ବିକେ, ସିଆର୍ପି, ଗ୍ରାମବାସୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ରାଜେଶ ଦାସ ଓ ତାଙ୍କ ସହଯୋଗୀମାନେ ପରିଚାଳନା କରିଥିଲେ। Bureau report, viral news.